ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଉଠି ଖରାରେ ବସି ବ୍ରେକଫାଷ୍ଟ ଖାଇବାର ମଜା କିଛି ତ ଅଲଗା, ଆପଣମାନେ ଜାଣିଛନ୍ତି। ତ ମୁଁ ଖାଉଥିଲି ଚକୁଳି ପିଠା ଆଉ ତରକାରୀ। ତାପରେ ଲଞ୍ଚ ଟାଇମ୍ରେ ମୋର ତ ଏବେ ପୁନେରେ ଏତେ ଗରମ ପଡ଼ିଯାଇଛି, ପଖାଳ ଛଡ଼ା ଆଉ କିଛି ଭଲ ଲାଗୁନି। ତାପରେ ଶୋଇକି ଉଠିକି ଟିକେ ଏକ୍ସରସାଇଜ୍ କରିଦେଲି। ତାପରେ ସନ୍ଧ୍ୟା ହେଇଯାଇଥିଲା, ଠାକୁରଙ୍କୁ ସନ୍ଧ୍ୟା ଦେଲି। ତାପରେ ଟିକେ ଗ୍ରୀନ୍ କଫି ପିଇଲି। ବହୁତ ହି କଡ଼ୁଆ ଟେଷ୍ଟ ଥିଲା, ମାନେ ଆପଣ ମୋ ଫେସ୍ ଦେଖିକି ଜାଣିପାରୁଥିବେ, ବହୁତ କଡ଼ୁଆ ଥିଲା, କାରଣ ମୁଁ ଏବେ ଚିନି ଜମାରୁ ଖାଉନି। ତାପରେ ଆସିକି ମୋର କୁକିଂ କରିବାର ଥିଲା, ମାନେ ରାତିର ଖାଇବା ବନେଇବାର ଥିଲା। ତ ଫାଷ୍ଟ ମୁଁ ରୁଟି ବନେଇଲି, ପୁଅ ପାଇଁ ଖାଇବା ବନେଇଲି। ତାପରେ ମୋର ଆକ୍ଚୁଆଲି ଆଜି ଜହ୍ନି ପୋସ୍ତ ବନେଇବାର ଥିଲା, ଯେଉଁଟାକି ମୁଁ ଫାଷ୍ଟ ଟାଇମ୍ ବନଉଥିଲି। ତ ତାକୁ ବନେଇଲି, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ତ ଟିକେ କାଜୁ ମଗଦାନା ଦେଇକି ବନେଇଥିଲି, ବହୁତ ସୁନ୍ଦର ହେଇଥିଲା। ଟିକେ ରାଗ ହେଇଯାଇଥିଲା, କିନ୍ତୁ ମୋତେ ଭଲ ଲାଗୁଥିଲା, କାରଣ ରାଗ ବିନା ସାଧା ତରକାରୀ ତ ଜମା ବି ଭଲ ଲାଗେନି। ଆଉ ଗୋଟେ ମଜା ଜିନିଷ ଦେଖନ୍ତୁ, ଏଇ ଛୁଆଟାକୁ ଦେଖନ୍ତୁ।